ମାମା, ଆଜି ଆପଣ କ'ଣ ବନେଇବେ ବୋଲି କହୁଥିଲେ, ଗୋଟେ ନୂଆ ରେସିପି?
ଆପଣମାନେ ତ ସବୁବେଳେ ମଇଦାରେ ରେସିପି, ମଇଦାରେ ମୋମୋ ଖାଉଛନ୍ତି। ଆଉ ଥରେ ଅଟାରେ ମୋମୋ ବନେଇ ଖାଆନ୍ତୁ, କେମିତି ଲାଗିବ ଦେଖିବେ।
ଚାଲନ୍ତୁ ଦେଖିବା କେମିତି ତିଆରି ହେଉଛି।
ତ ମୋମୋ ବନେଇବା ପାଇଁ ମାମା ଏଠି ବୋନଲେସ୍ ଚିକେନ୍ ନେଇଛନ୍ତି ବା କଣ୍ଟା ଲଗା ଚିକେନ୍ ଏଠି ସେ ନେଇଛନ୍ତି। ଯେହେତୁ ଏଇଟା ମୋମୋ ତିଆରି ହେବ, ତ ଏଥିରେ କଣ୍ଟା ରହିଲେ ଭଲ ଲାଗିବନି। ତ ଏଟାକୁ ସେ ଗ୍ରାଇଣ୍ଡ କରି ନେଇଛନ୍ତି। ଆପଣ ଚାହିଁଲେ ଭଲ ଭାବରେ କାଟି ଦେଇପାରିବେ ପୁରା ଛୋଟ ଛୋଟ କରିକି। ଆଉ ଏଠି ସେ କିଛି ସେଥିରେ ପକାଇବା ପାଇଁ ଛୋଟ କାଟିକି ନେଇଛନ୍ତି ଛୋଟ ଛୋଟ ପିଆଜ, ଫାଳେ ପିଆଜକୁ ଏଠି କାଟିକି ନେଇଛନ୍ତି। ଆଉ ଧନିଆ ପତ୍ର ଆଉ 2 କୋଲା ରସୁଣକୁ ଏଠି ସେ କାଟିକି ନେଇଛନ୍ତି। ତ ଏସବୁ ଏବେ ଏଇ ଚିକେନରେ ପକାଇ ନେବା। ତ ସେଥିରେ ଆଉ ଟିକେ ଫ୍ଲେଭର୍ ଆଡ଼୍ କରିବା ପାଇଁ କ'ଣ କରିଛନ୍ତି ନା, ଅଧା ଚାମଚରୁ ଟିକେ କମ୍ ଗୋଲମରିଚ ଗୁଣ୍ଡ ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ସେଥିରେ ପକାଇ ନେଇଛନ୍ତି। ଆଉ ସେଥିରେ ଏବେ କ'ଣ କରିବେ ନା, ଗୋଟେ ଚାମଚ ସେ ଭିନେଗାରକୁ ପକାଇବେ, ଯାହାଫଳରେ ତା'ର ଫ୍ଲେଭରଟା ଆହୁରି ବଢ଼ିଆ ଆସିବ। ଆଉ ସେଥିରେ ହାଫ୍ ଚାମଚ ରିଫାଇନ୍ ତେଲକୁ ପକାଇ ନେଉଛନ୍ତି। ଏବେ ଏସବୁ ମସଲା ତ ଏଥିରେ ପଡ଼ିଗଲା। ଏବେ କ'ଣ କରିବା ନା, ଏଇ ଯେଉଁ ଚିକେନକୁ ଏଇ ସବୁ ଜିନିଷରେ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ଏଇସବୁ ତ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ କ'ଣ କରିବା ନା, ମାମା ଯେମିତି ଆପଣଙ୍କୁ କହିଥିଲେ ଅଟାରେ ତିଆରି କରିବା। ଏଇଟା ନର୍ମାଲି ଆମର କ'ଣ ନା, ଆମେ ଯେଉଁ ଅଟାଟା ଦଳିଥିଲେ ସେଇ ଅଟାରୁ ଆମେ ଅଳ୍ପ କିଛି ନେଇକି ଏଥିରୁ ଛୋଟ ଛୋଟ କରିକିନି ବଲ୍ ଭାବରେ ନେଇଯିବା। ପୁରୀ ପାଇଁ ଯେତିକି ଗୋଲ ଗୋଲ ମାନେ ବଲ୍ ନିଅନ୍ତି, ଆପଣ ତାଠୁ ବହୁତ ଛୋଟ ସାଇଜ୍ର ନେବେ। ଏବେ କିଛି ଅଟାକୁ ମାନେ ପକେଇକି ସେ ଏବେ ପୁରୀରୁ, ମାନେ ପୁରୀ ନୁହେଁ, ଗୁପଚୁପ୍, ତ ଗୁପଚୁପ୍ ସାଇଜ୍ରଠୁ ଟିକେ ବଡ଼ ସାଇଜ୍ କରିକି ଏମିତି ପତଲା କରିକି ସେ ବେଲି ନେଉଛନ୍ତି। ଏବେ ଯେଉଁ ଆମେ ଚିକେନର ମସଲାଟାକୁ ରଖିଥିଲେ, ଏବେ ସେଥିରେ ପୂରେଇକି, ତ ଆପଣଙ୍କୁ ଯେମିତି ମାନେ ଗଢ଼ି ଆସେ ବା ଯେମିତି ଆପଣଙ୍କୁ ସାଇଜ୍ ପସନ୍ଦ ବା ଆପଣଙ୍କୁ ଯେଉଁ ଭଳିଆ ସେପ୍ ପସନ୍ଦ, ସେମିତି ଆପଣ ନେଇପାରିବେ। ତ ଏବେ ଗୋଟେ ଯେମିତି ହେଲା, ଏବେ ମୁଁ ଆପଣଙ୍କୁ ଦେଖେଇଦେଲି, ସେଇଭଳିଆ ସବୁତକ ମାମା ଗଢ଼ି ନେଇଛନ୍ତି। ଏବେ କ'ଣ କରିଛନ୍ତି ନା, ଏଇଭଳିଆ ଗୋଟେ ଜାଲିକୁ ପାଣି ଉପରେ ବସେଇକି 5 ମିନିଟ୍ ଷ୍ଟିମ୍ କରିନେଇଥିଲେ। ଏବେ ସବୁତକ ମୋମୋକୁ କ'ଣ କରିବେ ନା, ସେଥିରେ ସେ ରଖିନେବେ। ଏବେ ଦେଖନ୍ତୁ, ସବୁତକ ମୋମୋ ଆମର ରଖିନେଇଛୁ। ତ ଏବେ ୟାକୁ ଘୋଡ଼େଇକି ଆମେ 10 ମିନିଟ୍ ସିଝିବା ପାଇଁ ଦେବା ସବୁ ଚିକେନ୍ ଆଉ ଅଟାକୁ। ତ ଏବେ 10 ମିନିଟ୍ ପରେ ଦେଖନ୍ତୁ, ମୋମୋ ଆମର ପୁରା ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା ନା, ସବୁତକ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ତ ଏବେ ମୋମୋ ଗୁଡ଼ିକର କଲର୍ ଟିକେ ଚେଞ୍ଜ ଆସିଛି, ଯେହେତୁ ଏଇଟା ଅଟାରେ ହେଇଛି। ତ ମଇଦାରେ ହେଇଥିଲେ ଆଉ ଟିକେ ହ୍ୱାଇଟିସ୍ ଆସିଥାନ୍ତା। ତ ଏବେ ମାମା ଆପଣଙ୍କୁ ମାନେ ଦୁଇ ଖଣ୍ଡ କରିକି ଦେଖାଉଛନ୍ତି। ଦେଖନ୍ତୁ, ଅଟାରେ ହେଇଛି ବି ବହୁତ ହି ନରମ ହେଇଛି। ତ ଆପଣ ଏମିତି ଘରେ ନିଶ୍ଚୟ ବନାନ୍ତୁ ଆଉ ଚଟପଟ ବନେଇଯିବ ଆଉ ଏମିତି ହେଲ୍ଦି ହେଲ୍ଦି ଖାଆନ୍ତୁ। ଆଉ କିପରି ଲାଗିଲା ଆମ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଧନ୍ୟବାଦ।